ପ୍ରଶ୍ନ ନମ୍ବର 1, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? ଏ ବିହାର, ବି ଓଡ଼ିଶା, ସି ଝାଡ଼ଖଣ୍ଡ, ଡି କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବିହାର। ପ୍ରଶ୍ନ ନମ୍ବର 2, ଭାରତରୁ କୋହିନୂର ହୀରା କିଏ ଲୁଟ୍ କରିନେଇଥିଲେ? ଏ ନାଦିର ଶାହା, ବି ଆକବର, ସି ବାବର, ଡି ହୁମାୟୁନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ନାଦିର ଶାହା। ପ୍ରଶ୍ନ ନମ୍ବର 3, ଗାଈର କେତୋଟି ଦାନ୍ତ ହୋଇଥାଏ? ଏ 35ଟି, ବି 45ଟି, ସି 30ଟି, ଡି 32ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 32ଟି। ପ୍ରଶ୍ନ ନମ୍ବର 4, କେଉଁ ଜୀବର ହାଡ଼ ସବୁଠାରୁ ମଜବୁତ? ଏ ମାଙ୍କଡ଼, ବି କୁକୁର, ସି ବାଘ, ଡି ମଇଁଷି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବାଘ। ପ୍ରଶ୍ନ ନମ୍ବର 5, ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଏ 5 କିଲୋମିଟର, ବି 20 kilometre, C 8 kilometre, D 25 kilometre. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 20 କିଲୋମିଟର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ଜିକେ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର 6 ନମ୍ବର ପ୍ରଶ୍ନ, ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ? ଏ 15 ମିନିଟ୍, ବି 25 ମିନିଟ୍, ସି 10 ମିନିଟ୍, ଡି 3 ମିନିଟ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 10 ମିନିଟ୍। ପ୍ରଶ୍ନ ନମ୍ବର 7, କେଉଁ ସାଗରରେ ଗୋଟିଏ ବି ମାଛ ନାହିଁ? ଏ ପ୍ରଶାନ୍ତ ମହାସାଗର, ବି ମୃତ ସାଗର, ସି ଦକ୍ଷିଣ ସାଗର, ଡି ଭୂମଧ୍ୟ ସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମୃତ ସାଗର। ଫ୍ରେଣ୍ଡସ୍, ଏହି ସାଗର ଜର୍ଡାନରେ ରହିଛି। ଜର୍ଡାନ ହେଉଛି ମିଶରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନ୍ୟ ସାଗର ତୁଳନାରେ ଏହାର ପାଣି 6-7 ଗୁଣ ଅଧିକ ଲୁଣିଆ। ତେଣୁ ଏଥିରେ କୌଣସି ମାଛ କିମ୍ବା ସମୁଦ୍ର ଜୀବ ବଞ୍ଚିପାରେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।